ହିଞ୍ଜିଳିରେ ଆପ୍ ଦଳର ହିଞ୍ଜିଳି ବ୍ଲକ ଓ ପୌରାଞ୍ଚଳ ସ୍ତରୀୟ ଆପ୍ ଦଳର କାର୍ଯ୍ୟକର୍ତ୍ତା ବୈଠକ ସୋମବାର ଦିନ ସ୍ଥାନୀୟ ଘୋଡ଼ାଇଶୁଣି ମନ୍ଦିର ପୀଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆସିକା ଲୋକସଭା କ୍ଷେତ୍ର ଆବାହକ ମିଟୁ ସାବତଙ୍କ ପୌରୋହିତ୍ୟରେ ଜିଲ୍ଲା ସଭାପତି ସୁଭାଷ ଚନ୍ଦ୍ର ରାଉତ, ଉପସଭାପତି ସୁଧୀର ପ୍ରଧାନ, ସମ୍ପାଦକ ଆଦିତ୍ୟ ରଥ, ବ୍ରହ୍ମପୁର ନଗର ସଭାପତି ସି ହରପ୍ରସାଦ, ଉପସଭାପତି ସୁଭାଷ ପଶୁପାଳକ, ଜିଲ୍ଲା ମହିଳା ସଭାନେତ୍ରୀ ନିବସ୍ମିତା ପ୍ରଧାନ ଓ ହିଞ୍ଜିଳିକାଟୁ ବ୍ଲକ ସଭାପତି ଦୟାନିଧି ମହାନ୍ତି ପ୍ରମୁଖ ମଞ୍ଚାସୀନ ରହି ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି ବୈଠକରେ ଶେରଗଡ଼, ହିଞ୍ଜିଳି ବ୍ଲକ ଓ ପୌରାଞ୍ଚଳର ଆପ୍ ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ କର୍ମୀମାନେ ଉପସ୍ଥିତ ରହି ସଂଗଠନ ବିଷୟରେ ଆଲୋଚନା କରିଥିଲେ। କେନ୍ଦ୍ର ସରକାରଙ୍କ ଜନମାରଣ ନୀତିକୁ ଓ ଦରଦାମ ବୃଦ୍ଧି ପ୍ରସଙ୍ଗରେ ଆଲୋଚନା ହୋଇଥିଲା। କେନ୍ଦ୍ର ସରକାରଙ୍କୁ ଓଡ଼ିଶା ସରକାରଙ୍କ ପୂର୍ଣ୍ଣ ସମର୍ଥନକୁ କାର୍ଯ୍ୟକର୍ତ୍ତା ଓ କର୍ମୀମାନେ ପ୍ରତିବାଦ କରିଥିଲେ। ଉଭୟ ସରକାର ଜନତାଙ୍କ ପାଖରେ କୁମ୍ଭୀର କାନ୍ଦଣାରେ ଯୋଜନା ଉପସ୍ଥାପନ କରିବା, ଭୋଟରମାନେ ହିଞ୍ଜିଳିକାଟୁରେ ବିଧାୟକଙ୍କୁ ଭେଟି ନପାରି ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ନ୍ୟାୟ ନପାଇ ହନ୍ତସନ୍ତ ହେଉଛନ୍ତି ବୋଲି କର୍ମୀ ଓ କାର୍ଯ୍ୟକର୍ତ୍ତାମାନେ ହିଞ୍ଜିଳିବାସୀଙ୍କ ଦୁର୍ଭାଗ୍ୟ ବୋଲି କହିଛନ୍ତି। ଏ ଶାସନରେ ଯୋଜନା ମାଳମାଳ, ହେଲେ ଜନତାଙ୍କ ଆର୍ଥିକ ମାନଦଣ୍ଡ କରିଦେଇଛି ଦୁର୍ବଳ ବୋଲି ବୈଠକରେ ଆଲୋଚନା ହୋଇଥିଲା। ଏହି ବୈଠକରେ ପ୍ରାୟ 100ରୁ ଅଧିକ କର୍ମୀ ଅଂଶଗ୍ରହଣ କରି ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ସଭ୍ୟ ସଂଗ୍ରହ କରିବା ସହ ଆଗାମୀ ନିର୍ବାଚନରେ ହିଞ୍ଜିଳିରୁ ବିଧାୟକ ଭାବେ ପ୍ରତିଦ୍ୱନ୍ଦ୍ୱିତା କରିବା ନିଷ୍ପତ୍ତିରେ ସ୍ଥାନୀୟ ଅଞ୍ଚଳରେ ବୁଦ୍ଧିଜୀବୀ ଏବଂ ସାଧାରଣ ଜନତାଙ୍କ ମୁଖ୍ୟ ଆଲୋଚନା କେନ୍ଦ୍ରବିନ୍ଦୁ ହିଞ୍ଜିଳିକାଟୁ ସହରରେ ହୋଇଛି।
ବିଧାୟକ ଅଛନ୍ତି, ସେମାନଙ୍କର ଦରମା ହେଉଛି 4 ଲକ୍ଷ ଟଙ୍କା। କିନ୍ତୁ ଏଇଟା ଗୋଟେ ନିହାତି ଭୁଲ ତଥ୍ୟ ସେମାନେ ଦେଇଛନ୍ତି। ଆପଣ ଯଦି ଦିଲ୍ଲୀର ଯଦି ଆପଣ ଇତିହାସ ଉଠାଇବେ, ତାହେଲେ ଦେଖିବେ ବିଗତ 7 ବର୍ଷ ହେଲା ଦିଲ୍ଲୀ ସରକାର ବିଧାୟକମାନଙ୍କର ଦରମା ବଢ଼େଇକି ସେମାନଙ୍କୁ ଲାଞ୍ଚ ମିଛରୁ ଓହରିବା ପାଇଁ ସେମାନେ ଗୋଟେ ପ୍ରପୋଜାଲ୍ ନେଇଥିଲେ ଏବଂ ସେଥିପାଇଁ ଯେଉଁ ଦରମା ବଢ଼ାଇବା ପାଇଁ ସେମାନେ ଦେଇଥିଲେ, କେନ୍ଦ୍ର ସରକାରର LG ସେଇଟାକୁ ପେଣ୍ଡିଂ ରଖିଦେଇଥିଲା। ଦିଲ୍ଲୀର ଯେଉଁ ବିଧାୟକମାନେ ଅଛନ୍ତି, ସେମାନଙ୍କର ଦରମା ମାତ୍ର 52,000 ଥିଲା। ବର୍ତ୍ତମାନ ଏଇ ମାର୍ଚ୍ଚ ମାସରୁ ସେଇଟାକୁ ବଢ଼େଇକି 90,000 କରାଯାଇଛି, ଯେଉଁଟାକି ପୁରା ଭାରତରେ ଯେତିକି ସବୁ ଷ୍ଟେଟ୍ ଅଛି, ସବୁ ଷ୍ଟେଟ୍ର ବିଧାୟକମାନଙ୍କ ଅପେକ୍ଷା ତାଙ୍କର ଦରମା କମ୍ ଅଛି। କିନ୍ତୁ ଆମର ଓଡ଼ିଶାର ବିଧାୟକମାନେ ଏତେ
ଉପର ସ୍ତର ପର୍ଯ୍ୟନ୍ତ ସାଙ୍ଗଠନିକ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଆମ୍ ଆଦମୀ ପାର୍ଟିର ଯେଉଁ ନିଷ୍ପତ୍ତି, ତାକୁ ଆମେ ତ୍ୱରାନ୍ୱିତ କରିବା ପାଇଁ ଆଜିର ଏହି ବୈଠକ ଏବଂ ଲୋକଙ୍କର ଯେଉଁ ମୌଳିକ ସମସ୍ୟା ରହିଛି, ସରକାର ଯେଉଁ ଲୋକଙ୍କୁ ଧୂଆଁବାଣ ମତେ ଭଣ୍ଡାଇ 25 ବର୍ଷ 23 ବର୍ଷ ଶାସନ କଲେଣି, ତାର ବିକଳ୍ପ ପାଇଁ ଆଜି ଆମ୍ ଆଦମୀ ପାର୍ଟି ସଂକଳ୍ପବଦ୍ଧ ଏବଂ ଆଗକୁ ତାର ନିଶ୍ଚୟ ନିର୍ଣ୍ଣୟ କରିବ ଲୋକଙ୍କ ପାଇଁ କାର୍ଯ୍ୟକ୍ରମ, ଏଥିରେ ଦ୍ୱିମତ ନାହିଁ। କାହିଁକି ନା 25 ବର୍ଷ ଶାସନ ଭିତରେ କିଡ଼ନୀ ରୋଗୀମାନଙ୍କ ପାଇଁ ଡାୟାଲିସିସ୍ ହେବା ଜାଗାରେ ଓଡ଼ିଶାରେ ହେଇନି। କିନ୍ତୁ ଆମ୍ ଆଦମୀ ପାର୍ଟି କେଜରିୱାଲ ଯାହାକି ଲୋକଙ୍କର କିଡ଼ନୀ ରୋଗୀମାନଙ୍କ ପାଇଁ ଫ୍ରିରେ ଦିଲ୍ଲୀରେ ସେବା ଦେଉଛନ୍ତି।
ମାନେ ଋଣୀ କରୁଛନ୍ତି ମହିଳାମାନଙ୍କୁ ଆଉ ଭୋଟ ବ୍ୟାଙ୍କ ହିସାବରେ ୟୁଜ୍ କରୁଛନ୍ତି, that's all. ଆଉ କିଛି ତାର ମୋଟିଭ୍ ଆଉ କିଛି ନାହିଁ। କିନ୍ତୁ ଆମର ଯଦି ମୁଁ କହୁଛି, ଆମର ଯଦି ଗଭର୍ଣ୍ଣମେଣ୍ଟ ଆସିବ, କେଜରିୱାଲ ମଡ଼େଲ ଯଦି ଆସିବ, ଆପଣମାନେ ଦେଖୁଥିବେ ଦିଲ୍ଲୀ ଆଉ ପଞ୍ଜାବ ମଡ଼େଲରେ ଯେ ଫାର୍ଷ୍ଟ ହେଲା ମହିଳାମାନଙ୍କର ସୁରକ୍ଷା।
ଆପଣଙ୍କର ସରକାର ଆସିଲେ ଆପଣ କ'ଣ କରିବେ?
ସୁରକ୍ଷା ପାଇଁ ଦିଲ୍ଲୀରେ ବସ୍ରେ ମହିଳା ସିକ୍ୟୁରିଟି ଗାର୍ଡ଼ ବି ରହୁଛି, ମହିଳାମାନଙ୍କର ଯିବା ଆସିବା ଫ୍ରି ରହୁଛି। ସେମିତି ଆମର ଏଠି ଯେତିକି ମହିଳାମାନଙ୍କ ପାଇଁ ସେ ବ୍ୟବସ୍ଥା ବି କରାଯିବ। ତା ସାଙ୍ଗକୁ ଲେବରମାନଙ୍କ ପାଇଁ ମଧ୍ୟ ଗୋଟେ ବ୍ୟବସ୍ଥା କରାଯିବ ଯେ ସେମାନଙ୍କର ଯାତ୍ରା ଫ୍ରି ହେବ। କାହିଁକିନା ଗୋଟେ ଲେବର ଯେତିକି ଇନକମ୍ କରୁଛି, ତାର ଯାତ୍ରାରେ ତାର ଅଧା ପଇସା ପଳାଉଛି ନା ନାଇଁ? ଗୋଟେ ଜାଗାକୁ କମ୍ୟୁଟ୍ କରିବାଟା ଆମର ଏଠି ବହୁତ ଡିଫିକଲ୍ଟ ହେଉଛି।
ଫ୍ରି ଶିକ୍ଷା, ଫ୍ରି ସ୍ୱାସ୍ଥ୍ୟ, ଫ୍ରି ବିଜୁଳି, ଫ୍ରି ପାଣି ଏବଂ ସମସ୍ତଙ୍କୁ ଚାକିରି ନହେଲେ ରୋଜଗାର, ଏସବୁ ସମ୍ଭବ କେବଳ ଆମର ଭ୍ରଷ୍ଟାଚାର ମୁକ୍ତ ହେଲେ। ସେଥିପାଇଁ ଆମର ପ୍ରତିଜ୍ଞାବଦ୍ଧ ଭାବରେ ଆମେ ଯେଉଁ କଟ୍ଟର ଇମାନଦାର ରହିଛି, ଯେଉଁଥିପାଇଁ ଆମେ କରପସନ୍, ଜିରୋ କରପସନ୍, ଆମ୍ ଆଦମୀ ପାର୍ଟି ହେଉଛି ଜିରୋ କରପସନ୍। କରପସନ୍ ବନ୍ଦ ହେଲେ ଏସବୁ ମୌଳିକ ସୁବିଧା ଲୋକଙ୍କୁ ଦିଆଯିବ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରୁ ରଞ୍ଜିତ କୁମାର ପୋଲାଇଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଦୀର୍ଘ 30 ବର୍ଷ ଧରି ଘୁମୁସରବାସୀ ବିଭିନ୍ନ ସମୟରେ 8ଟି ବ୍ଲକ ଏବଂ 5ଟି ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଘୁମୁସର ଜିଲ୍ଲା ମାନ୍ୟତା ଦାବି ନେଇ ସରକାରଙ୍କ ନିକଟରେ ଅନେକ ଥର ଅଭିଯୋଗ କରିଥିବା ସହିତ ପ୍ରତ୍ୟେକ ଥର ବିଭିନ୍ନ ଗଣମାଧ୍ୟମରେ ପ୍ରଚାର ହୋଇଥିଲେ ସୁଦ୍ଧା କୌଣସି ଫଳପ୍ରଦ ହେଉନାହିଁ। 1993 ମସିହାରେ ସ୍ୱର୍ଗତ ବିଜୁ ପଟ୍ଟନାୟକ ଜନତା ଦଳ ସରକାର ଥିବା ସମୟରେ 13 ଜିଲ୍ଲାକୁ 30 ଜିଲ୍ଲାରେ ପୁନର୍ଗଠନ ବେଳେ 6ଟି ଜିଲ୍ଲାର ଜନସଂଖ୍ୟା ଆବଶ୍ୟକତାଠାରୁ କମ୍ ଥିଲା ତଥା ଦେବଗଡ଼ ଓ ବୌଦ୍ଧ ଜିଲ୍ଲା ମାତ୍ର 3ଟି ବ୍ଲକକୁ ନେଇ ଜିଲ୍ଲା ଘୋଷଣା କରାଗଲା। କିନ୍ତୁ ଭଞ୍ଜନଗର ଉପଖଣ୍ଡରେ ସମସ୍ତ ପ୍ରକାର ଭିତ୍ତିଭୂମି ଥାଇ ସୁଦ୍ଧା ଏହା ଜିଲ୍ଲା ମାନ୍ୟତାରୁ ବଞ୍ଚିତ। ବର୍ତ୍ତମାନ ଭଞ୍ଜନଗର ଉପଖଣ୍ଡର ଭୌଗୋଳିକ ସ୍ଥିତି ଏବଂ ଜନସଂଖ୍ୟା 22 ଲକ୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ ମଧ୍ୟ ସରକାର ଏହାକୁ ଦୃଷ୍ଟି ନିକ୍ଷେପ କରୁନାହାନ୍ତି। ଅପରପକ୍ଷରେ ଘୁମୁସର ପୋଲିସ ଜିଲ୍ଲା ଭାବେ ମାନ୍ୟତା ଦିଆଯାଇଥିବା ସତ୍ତ୍ୱେ ଆଜି ସୁଦ୍ଧା ଏହାର ଆନୁଷଙ୍ଗିକ ବ୍ୟବସ୍ଥାର ଅଭାବ ରହିଛି। ବର୍ତ୍ତମାନ ନିର୍ବାଚନ ସକାଶେ ମୁଖ୍ୟମନ୍ତ୍ରୀ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦେବା ଲାଗି ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆଉ 5ଟି ଜିଲ୍ଲାକୁ ମଧ୍ୟ ମାନ୍ୟତା ଦେବା ଲାଗି ଗୃହରେ ଆଗତ ହୋଇଛି। ସେଥିମଧ୍ୟରେ ଘୁମୁସର ଜିଲ୍ଲା ବାଦ୍ ପଡ଼ିଯାଇଥିବା ହେତୁ ଏବେ ଘୁମୁସର ଅଞ୍ଚଳରେ ଆନ୍ଦୋଳନ ଜୋର ଧରିଛି।
ଆମର 8ଟି ବ୍ଲକ ଅଛି, ତେଣୁକରି ସେଠାରେ ଜନସାଧାରଣ ବହୁ ସଂଖ୍ୟାରେ ଅଛି, ଯାହାକି ଆମର 2ଟି ଜିଲ୍ଲାର ଜନସାଧାରଣ ସହ ସମାନ। ତ ଆମର ଗଞ୍ଜାମ ଜିଲ୍ଲାରେ 22ଟି ବ୍ଲକ, 23ଟି ତହସିଲ, 3200ଟି ଗ୍ରାମ, 22 ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣଙ୍କର ସୁଖ ଦୁଃଖରେ ଠିଆ ହେବା ପାଇଁ ବା ଗୋଟିଏ ଜିଲ୍ଲା ପ୍ରଶାସନ ସେମାନଙ୍କ ପାଖରେ ସେମାନଙ୍କୁ ସହଯୋଗ କରିବା ପାଇଁ କେବେ ମଧ୍ୟ ସମ୍ଭବ ହୋଇପାରୁନାହିଁ। ତେଣୁକରି ଆଜି ତୃଣମୂଳ ସ୍ତରରେ ଆମର ବିପଦର ବନ୍ଧୁ ଅନୁଷ୍ଠାନ, ଆମର ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ, ଆମର ହ୍ୟୁମାନିଟି ସ୍ପେସ୍, ଲେଖିକା ସଂଘ, ଏପରି ଭଞ୍ଜନଗର ଉପଖଣ୍ଡ ଅଞ୍ଚଳର ପ୍ରାୟ 30ରୁ ଉର୍ଦ୍ଧ୍ୱ ଅନୁଷ୍ଠାନ ଏବଂ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଜନସାଧାରଣ ମାନ୍ୟବର ଜିଲ୍ଲାପାଳଙ୍କୁ ଆଣି ଏକ ଦାବିପତ୍ର ପ୍ରଦାନ କରିଛନ୍ତି, ଯାହାକି ଆମର ଘୁମୁସର ଉପଖଣ୍ଡକୁ ବା ଭଞ୍ଜନଗର ଉପଖଣ୍ଡକୁ ଘୁମୁସର ଜିଲ୍ଲାର ମାନ୍ୟତା।
ଭଞ୍ଜନଗର ସହର ପରିକ୍ରମା କରି ଗୋଟେ ରାଲି, ଯେଉଁ ରାଲିର ସମସ୍ତ ଗାଁ ଗହଳିରୁ ମଧ୍ୟ ଲୋକ ଏଠି ଆସି ଯୋଗ ଦେଇଛନ୍ତି ସହର। ଆମର ଦାବି ଯେ ଆଜି କଲେକ୍ଟର ଆସିଛନ୍ତି, ଆଜି ଯେଉଁ କଲେକ୍ଟର ଦିନେ 2007 ସାଲରେ ଆମର ଘୁମୁସର ଜିଲ୍ଲା ହେଉ ବୋଲି ଯଥାର୍ଥତା ଅଛି ବୋଲି କହିକିରି ସରକାରକୁ ଚିଠି ଦେଇଛନ୍ତି, ସେ ଚିଠି କୁଆଡ଼େ କୁଆଡ଼େ ଗଲା, ତାର ବର୍ତ୍ତମାନ ତାର ଜବାବ ମାଗୁଛୁ ଆମେ। ତେଣୁ ସେ ଜିଲ୍ଲା ସେଇ ଯେଉଁ ସୁପାରିଶ କରିଥିଲେ ଜିଲ୍ଲା ପାଇଁ, ତାକୁ ସରକାର ଆଜି ମାନି ନେବାକୁ ବାଧ୍ୟ। ଯଦି ନ ହୁଏ ତାହେଲେ ଆଜି ସମଗ୍ର ଘୁମୁସରରେ ନିଆଁ ଜଳିବ ଏବଂ ସେଥିରେ ସମସ୍ତ ସରକାର ସେଥିପାଇଁ ଦାୟୀ ରହିବେ।
ଘୁମୁସରବାସୀକୁ ଜାଣି ଶୁଣିକି ରାଜ୍ୟ ସରକାର ପ୍ରତାରଣା କରୁଛନ୍ତି, ଅଣଦେଖା କରୁଛନ୍ତି। ଆପଣମାନେ ଜାଣିଛନ୍ତି, ଆପଣଙ୍କର ରୁଢ଼ାପଦରରୁ ଯଦି ଛତ୍ରପୁର ଆମର ହେଡ଼କ୍ୱାର୍ଟରକୁ ଯିବେ, ତାହେଲେ କେଉଁଠି ନା କେଉଁଠି 150 କିଲୋମିଟରରୁ 160 କିଲୋମିଟର ପଡ଼ୁଛି। ଗୋଟେ ଚାଷୀ ମୂଲିଆ ଲୋକ ସେଠି ଯାଇକି ତାର ନିଜର ଅଧିକାର ଜଣାଇବା ସମ୍ଭବ ହୋଇପାରିବ କି? ସେ ତାର ଗାଡ଼ି ଭଡ଼ା ଆଣିପାରିବ କି? ତେଣୁ ଦେଶ ସ୍ୱାଧୀନତା ରାଷ୍ଟ୍ରରେ ମଧ୍ୟ ଏଭଳି ଲୋକ ଯିବେ 150 କିଲୋମିଟର ଆନ୍ଧ୍ରପ୍ରଦେଶର ସୀମାକୁ ଯାଇକି ଅଭିଯୋଗ କରିବେ, ଏହା ଏକ ପ୍ରତାରଣା ଛଡ଼ା ଆଉ କିଛି ନୁହେଁ। ତେଣୁ ଆମେ ଆହ୍ୱାନ କରୁଛୁ, ରାଜ୍ୟ ସରକାର ନିବେଦନ କରୁଛୁ ଯେ ତୁରନ୍ତ ଆପଣ ପଦ୍ମପୁରକୁ ଗୋଟେ ମାତ୍ର ଅଳ୍ପ ସଂଖ୍ୟକ ଲୋକ ସଂଖ୍ୟା ଥିଲେ ମଧ୍ୟ ସେଠିକି ଆପଣ ଘୋଷଣା କରିଦେଲେ ରାଜନୈତିକ ଫାଇଦା ଉଠାଇବା ପାଇଁ। ତେଣୁକରି ଆପଣ ଘୁମୁସର ଜିଲ୍ଲାକୁ କାହିଁ କରୁନାହାନ୍ତି? ଏଠି 15 ଲକ୍ଷ ଲୋକ ସଂଖ୍ୟା ଅଛନ୍ତି। ତେଣୁ ଆମେ ଜବାବ ଚାହୁଁଛୁ, ନବୀନ ବାବୁ, ଆପଣଙ୍କର ଜନ୍ମସ୍ଥାନ ଏଇଟା, ଆପଣଙ୍କର ଜନ୍ମ ଗାଁ। ତେଣୁ ଆପଣ ଆଉ ଟାଳଟୁଳ ନୀତି କରନ୍ତୁ ନାହିଁ, ଆଉ ରାଜନୀତି କରନ୍ତୁ ନାହିଁ, ତୁରନ୍ତ ଜିଲ୍ଲା ଘୋଷଣା କରନ୍ତୁ ଆଉ ଘୁମୁସରବାସୀଙ୍କ ମୁହଁରେ ହସ ଫୁଟାନ୍ତୁ।
ଭଞ୍ଜନଗରରୁ ଶିବଶଙ୍କର ପ୍ରଧାନଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।